ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ଖୋର୍ଦ୍ଧା ଜଟଣୀ ବେଆଇନ ଲଘୁ ଖଣିଜ ଚୋରି ମାମଲା ତଦନ୍ତ ପାଇଁ ଏନ୍ଜିଟିଙ୍କ ନିର୍ଦ୍ଦେଶ ପରେ ଆକ୍ସନରେ ଯୁଗ୍ମ କମିଟି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରୁଛନ୍ତି ଅଧିକାରୀ। ଆବଶ୍ୟକ ପ୍ରତିକାରାତ୍ମକ ପଦକ୍ଷେପ ସମ୍ପର୍କରେ କରାଯିବ ସୁପାରିଶ। ଆଜିଠୁ ଓଡ଼ିଶା ସମେତ 8 ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ଜନସଂଖ୍ୟା ନିର୍ଦ୍ଦେଶାଳୟ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ମେ 15 ପର୍ଯ୍ୟନ୍ତ ଚାଲିବ ଜନଗଣନା କାର୍ଯ୍ୟ। ଗଣତି ସହ ନମ୍ବରିଂ ଏବଂ ଘରର ମୁଖ୍ୟଙ୍କ ସବିଶେଷ ତଥ୍ୟ ଗ୍ରହଣ କରାଯିବ। ବାଲେଶ୍ୱର ନୀଳଗିରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମହୁମାଛି ଆତଙ୍କ। ଆକ୍ରମଣରେ ଶିକ୍ଷକ ଶିକ୍ଷୟିତ୍ରୀ ଆହତ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବିଦ୍ୟାଳୟକୁ ଛୁଟି ଘୋଷଣା କଲେ କର୍ତ୍ତୃପକ୍ଷ। ବିଷାକ୍ତ ଖାଦ୍ୟ ଖାଇ ଯବାନ ଅସୁସ୍ଥ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପଶ୍ଚିମବଙ୍ଗ ତୁଫାନଗଞ୍ଜ 2 ବ୍ଲକର ତଲ୍ଲିଗୁଡ଼ି ହାଇସ୍କୁଲରେ ଅଭାବନୀୟ ଘଟଣା। ଉଚ୍ଚସ୍ତରୀୟ ତଦନ୍ତ ଦାବି। ସରଣ୍ଡା ଜଙ୍ଗଲରେ ନକ୍ସଲ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟ ଜାରି। 3ରୁ 4 ଜଣ ନକ୍ସଲ ନିପାତ ହୋଇଥିବା କୁହାଯାଉଛି। 5 ଜଣ ଯବାନ ଆହତ ହୋଇ ମେଡିକାଲରେ ଭର୍ତ୍ତି। ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ଆଇଇଡି ବିସ୍ଫୋରଣ ଓ ଗୁଳି ବର୍ଷଣରେ ଥରୁଛି ପୁରା ଅଞ୍ଚଳ। କଲରାପତରିଆ ବାଘ ଛାଲ ସହ 164ଟି ବଜ୍ରକାପ୍ତା କାତି ଜବତ। ନୟାଗଡ଼ ଦଶପଲ୍ଲା କୁଜମେଣ୍ଡି ବିଟ୍ ଅଞ୍ଚଳରୁ ଜବତ କଲା ବନ ବିଭାଗ। 2 ଗିରଫ, ଅନ୍ୟ ଶିକାରୀଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ। କଲବଲ କରୁଛି ତାତି। ପ୍ରଚଣ୍ଡ ଖରା ସହ ଅସହ୍ୟ ଗୁଳୁଗୁଳି। ଆହୁରି 6 ଦିନ ପର୍ଯ୍ୟନ୍ତ ହିଟ୍ୱେଭ୍ ସତର୍କତା। କିଛି ସ୍ଥାନରେ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ ବର୍ଷା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଷାକ୍ତ ଖାଦ୍ୟ ଖାଇ ଯବାନ ଅସୁସ୍ଥ। ପଶ୍ଚିମବଙ୍ଗ ନିର୍ବାଚନ ସୁରକ୍ଷା ଦାୟିତ୍ୱ ତୁଲାଉଥିବା ସମୟରେ କେନ୍ଦ୍ରୀୟ ବାହିନୀର 28 ଜଣ ଯବାନ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୋଇଛନ୍ତି। ବୁଧବାର ତୁଫାନଗଞ୍ଜ 2 ବ୍ଲକର ତଲ୍ଲିଗୁଡ଼ି ହାଇସ୍କୁଲରୁ ଏଭଳି ଘଟଣା ଘଟିଛି। ନିର୍ବାଚନ ପରିଚାଳନା ପାଇଁ ବାହିନୀର ଯବାନମାନେ ତଲ୍ଲିଗୁଡ଼ି ହାଇସ୍କୁଲରେ ଶିବିରରେ ରହୁଛନ୍ତି। ନିଜସ୍ୱ ଖାଦ୍ୟ ପ୍ରସ୍ତୁତ କରି ଖାଇବା ପରେ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ସେମାନଙ୍କ ତୁଫାନଗଞ୍ଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 14 ଜଣ ଯବାନଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ସୁରକ୍ଷା ବାହିନୀକୁ ଯୋଗାଇ ଦିଆଯାଉଥିବା ପାନୀୟ ଜଳ ଏବଂ ଖାଦ୍ୟର ଗୁଣବତ୍ତା ଉପରେ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ଏୟାରପୋର୍ଟ ଥାନା ତଳପଟିଆଠାରେ ବଡ଼ ଧରଣର ଚୋରି ଅଭିଯୋଗ। ବ୍ୟବସାୟୀ ଦଶରଥ ଶର୍ମାଙ୍କ ଘରେ ବିଳମ୍ବିତ ରାତିରେ କଳାକନା ବୁଲାଇଲେ ଚୋର। ପ୍ରବଳ ଗରମ ଯୋଗୁଁ ଘର ସଦସ୍ୟ ସବୁ ଉପର ମହଲାରେ ଶୋଇଥିବା ବେଳେ ତଳ ମହଲାକୁ ପଶି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗୋଟିଏ ରାତିରେ ଦୁଇଟି ଘରେ ଚୋରି କରିଛନ୍ତି ଦୁର୍ବୃତ୍ତ। ସୁନା ଅଳଙ୍କାର ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତମାନେ। ଘରୁ କେତେ ଟଙ୍କାର ଲୁଟ୍ ହୋଇଛି ସେ ନେଇ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ସହ ତନାଘନା କରୁଛି ପୁଲିସ। ଘର ପଛପଟୁ ଚୋରମାନେ ପଶିଥିବା ଅନୁମାନ କରାଯାଉଛି। ସୋନପୁର ସହର ବୁଢ଼ାରଜା ଛକ ନିକଟରେ କାରରୁ ଜବତ ହେଲା 81 ପ୍ୟାକେଟ୍ ଗଞ୍ଜେଇ। ବୀର ମହାରାଜପୁର ପଟୁ ଆସୁଥିବା କାରକୁ ପିଛା କରି ଧରିଛି ପୁଲିସ। ତେବେ ବୁଢ଼ା ମହାରାଜା ଛକ ପାଖରେ ଗାଡ଼ିକୁ ରଖି ମାଫିଆ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଥିବା ବେଳେ ତାହା ପାଖାପାଖି 76 କେଜି ହୋଇଥିବା ସୂଚନା ଦେଇଛନ୍ତି ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ। ଖୋର୍ଦ୍ଧା ଜଟଣୀ ବେଆଇନ ଲଘୁ ଖଣିଜ ଚୋରି ମାମଲା ତଦନ୍ତ ପାଇଁ ଏନ୍ଜିଟିଙ୍କ ନିର୍ଦ୍ଦେଶ ପରେ ଆକ୍ସନରେ ଯୁଗ୍ମ କମିଟି। ଅବୈଧ ଭାବରେ ମୋରମ ଓ ମାଙ୍କଡ଼ା ପଥର ଖନନ ହେଉଥିବା ଅଭିଯୋଗର ସତ୍ୟତା ଖୋଜୁଛି ଏହି ସ୍ୱତନ୍ତ୍ର ଦଳ। ଏହି କମିଟିରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟର ଆଞ୍ଚଳିକ କାର୍ଯ୍ୟାଳୟ, ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଖୋର୍ଦ୍ଧା ଜିଲ୍ଲା ଖଣି ଅଧିକାରୀମାନେ ରହିଛନ୍ତି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର 17 ମାର୍ଚ୍ଚର ଆଦେଶ ଅନୁଯାୟୀ କମିଟି ଘଟଣାସ୍ଥଳରେ ପହଞ୍ଚି ସ୍ଥଳ ପରିଦର୍ଶନ କରି ବାସ୍ତବ ପରିସ୍ଥିତିର ସମୀକ୍ଷା କରୁଛି। ଅବୈଧ ଖନନକୁ ରୋକିବା ପାଇଁ ଆବଶ୍ୟକ ପ୍ରତିକାରାତ୍ମକ ପଦକ୍ଷେପ ସମ୍ପର୍କରେ ସୁପାରିଶ କରିବ ଏହି ଯୁଗ୍ମ କମିଟି। ନିରୀକ୍ଷଣ ପରେ ଏହି କମିଟି ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରି ଏକ ମାସ ମଧ୍ୟରେ ଏନ୍ଜିଟିଙ୍କ ନିକଟରେ ଦାଖଲ କରାଯିବ। ଏହି ପ୍ରକ୍ରିୟାକୁ ଅତ୍ୟାବଶ୍ୟକ ଭାବରେ ଗ୍ରହଣ କରିବାକୁ ସମ୍ପୃକ୍ତ ବିଭାଗମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯାଜପୁର ରୋଡ ଅଗ୍ନିଶମ ବିଭାଗ ପକ୍ଷରୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଓଡ଼ିଶା ଅଗ୍ନିଶମ ସପ୍ତାହ ପାଳିତ ହୋଇଯାଇଛି। ଯାଜପୁର ରୋଡ ଅଗ୍ନିଶମ ଅଧିକାରୀ ତାପସ କୁମାର ମନ୍ତ୍ରୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରର ସୁପରିଟେଣ୍ଡେଣ୍ଟ ପ୍ରସନ୍ନଜିତ କରଙ୍କ ସମେତ ଅନେକ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରରେ ହଠାତ୍ ନିଆଁ ଲାଗିଲେ କିଭଳି ଏଥିରୁ ବର୍ତ୍ତିବେ ଏବଂ ନିଆଁକୁ କିପରି ଆୟତ୍ତ କରାଯାଇପାରିବ, ସେ ନେଇ ଅଗ୍ନିଶମ ଅଧିକାରୀ ସମସ୍ତଙ୍କୁ ସଚେତନ କରିଥିଲେ। ଏଥିସହିତ ନିଆଁକୁ କିଭଳି ଆୟତ୍ତ କରାଯିବ, ସେ ନେଇ ମକଡ୍ରିଲ୍ ମଧ୍ୟ କରାଯାଇଥିଲା। ମହୁମାଛି ଆକ୍ରମଣରେ ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁତର। ପାଣିରେ ପଡ଼ି ଜୀବନ ବଞ୍ଚାଇଲେ ଶିକ୍ଷକ। ବାଲେଶ୍ୱର ନୀଳଗିରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦେଖିବା ପାଇଁ ମିଳିଛି ଏପରି ଅଭାବନୀୟ ଘଟଣା। ମହୁମାଛି ଆକ୍ରମଣରେ ଜଣେ ଶିକ୍ଷକ ଓ 2 ଜଣ ଶିକ୍ଷୟିତ୍ରୀ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ଥିତି ଏପରି ହୋଇଛି, ବିଦ୍ୟାଳୟ ଛୁଟି କରିବାକୁ ପଡ଼ିଛି। ସୂଚନା ଅନୁଯାୟୀ, ସକାଳେ ସ୍କୁଲ ଖୋଲିବା ସମୟରେ ନିକଟସ୍ଥ ଜଙ୍ଗଲରୁ କିଛି ମହୁମାଛି ହଠାତ୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆକ୍ରମଣ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ବଞ୍ଚିବା ପାଇଁ କିଏ ଘରେ ତ କିଏ ପୋଖରୀ ଭିତରେ ବୁଡ଼ି ରହିଥିଲେ। କଲବଲ କରୁଛି ତାତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ହେଉଛି। ଏଭଳି ସ୍ଥିତି ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଜାରି ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ହିଟ୍ ୱେଭ୍ ନେଇ ଆଜି ପାଇଁ 11 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଉପକୂଳ ଓଡ଼ିଶାରେ ଖରାର ପ୍ରଭାବ ରହିଛି। ତେବେ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିପାରେ। କାଳବୈଶାଖୀ ନେଇ 7ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। କଲରା ପତରିଆ ବାଘ ଛାଲ ସହ 164ଟି ବଜ୍ରକାପ୍ତା କାତି ଜବତ କରାଯାଇଛି। ନୟାଗଡ଼ ଦଶପଲ୍ଲା ରେଞ୍ଜ କୁଜମେଣ୍ଡି ବିଟ୍ ଅଞ୍ଚଳରୁ ଏସବୁ ଜବତ ହୋଇଛି। ମାମଲାରେ 2 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ବଜ୍ରକାପ୍ତାଟିକୁ ଦଶପଲ୍ଲା ଅଞ୍ଚଳରୁ ଶିକାର କରାଯାଇଥିବା ବେଳେ କଲରା ପତରିଆ ବାଘକୁ ଫୁଲବାଣୀ ଅଞ୍ଚଳରୁ ଶିକାର କରାଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାଘ ଶିକାରୀକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି ବନ ବିଭାଗ ଟିମ୍। କଟକ ଜିଲ୍ଲା ନିଶ୍ଚିତ କୋଇଲି ଥାନା ନତକାଇ ଗାଁରୁ ଡକାୟତି ଘଟଣାର ପର୍ଦ୍ଦାଫାଶ କଲା ପୁଲିସ। ଦୁଇ ଆନ୍ତଃଜିଲ୍ଲା ଡକାୟତ ସହ 8 ଜଣ ରିସିଭର ଗିରଫ ହୋଇଛନ୍ତି। ସେମାନଙ୍କ ପାଖରୁ 925 ଗ୍ରାମ ସୁନା, ଯାହାର ଆନୁମାନିକ ମୂଲ୍ୟ 1 କୋଟି 40 ଲକ୍ଷ, 3 କେଜି 100 ଗ୍ରାମ ରୂପା, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା, ନଗଦ 61,000 ଟଙ୍କା, ଦୁଇଟି କାର୍, ଦୁଇଟି ୱାକିଟକି, ଦୁଇଟି ମୋବାଇଲ ଜବତ ହୋଇଛି। ଡକାୟତି ଘଟଣାରେ 10 ଜଣ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଗ୍ରାମାଞ୍ଚଳ ଏସ୍ପି। ଅଭିଯୋଗ ଅନୁସାରେ, ନିଶ୍ଚିତ କୋଇଲି ଥାନା ନତକାଇ ଗାଁର ଗୁରୁଚରଣ ପାଲ ଘରେ ନଥିବା ସମୟରେ ଡକାୟତମାନେ ଲୁଟ୍ କରି ଫେରାର ହୋଇଯାଇଥିଲେ। ଏନେଇ ଥାନାରେ ଏତଲା ପରେ ପୁଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। କଟକର ବିଭିନ୍ନ ସ୍ଥାନରେ ଚଢ଼ଉ କରି ନେମାଳ ଥାନା ଅଞ୍ଚଳରୁ 2 ଜଣ ଆନ୍ତଃଜିଲ୍ଲା ଡକାୟତଙ୍କୁ ଗିରଫ କରିଥିଲା ପୁଲିସ। ଏହାପରେ 8 ଜଣ ସୁନା କିଣା ଅଭିଯୋଗରେ ବନ୍ଧା ହୋଇଛନ୍ତି। ଆଜି 12 ଘଣ୍ଟିଆ ସୁବର୍ଣ୍ଣପୁର ବୀର ମହାରାଜପୁର ବନ୍ଦ। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଗତ 14 ତାରିଖରେ ଶ୍ରୀରାମଙ୍କ ଫଟୋ ଚିରା ଘଟଣା ପ୍ରତିବାଦରେ ବନ୍ଦ ପାଳନ କରାଯାଉଛି। ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଛି। ଦୋକାନ ବଜାର, ଗାଡ଼ି ଚଳାଚଳ, ସ୍କୁଲ କଲେଜ ସହିତ ସରକାରୀ ଓ ବେସରକାରୀ ଅନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସରଣ୍ଡା ବାଲିବା ଜଙ୍ଗଲରେ ନକ୍ସଲ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। 3ରୁ 4 ଜଣ ନକ୍ସଲ ନିପାତ ହୋଇଥିବା କୁହାଯାଉଛି। 5 ଜଣ ଯବାନ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆଇଇଡି ବିସ୍ଫୋରଣ ଏବଂ ଗୁଳିବର୍ଷାରେ ଥରୁଛି ପୁରା ଅଞ୍ଚଳ। ପଶ୍ଚିମ ସିଂହଭୂମି ଜିଲ୍ଲାର ଛୋଟାନାଗରା ଥାନା ସରଣ୍ଡା ବାଲିବା ଜଙ୍ଗଲରେ ସୁରକ୍ଷା ବଳ ଓ ନକ୍ସଲ ମଧ୍ୟରେ ଭୟାବହ ଗୁଳି ବିନିମୟ ହୋଇଛି। ସରଣ୍ଡାର ଚାରାଡେରା ଓ ଡୋଲାଇଗଡ଼ା ଜଙ୍ଗଲ ମଧ୍ୟରେ ଚାଲିଥିବା ସର୍ଚ୍ଚ ଅଭିଯାନ ସମୟରେ ଉଭୟ ପକ୍ଷରୁ ଗୁଳିବର୍ଷା ହୋଇଥିଲା, ଯେଉଁଥିରେ 5 ଜଣ ଯବାନ ଆହତ ହୋଇଛନ୍ତି। ମୁକାବିଲା ସମୟରେ ନକ୍ସଲମାନେ ଲଗାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଯବାନମାନେ ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ବୁଧବାର ସନ୍ଧ୍ୟା ପ୍ରାୟ 5ଟା ସମୟରେ ବାଲିବା ଗାଁରୁ ହେଲିକପ୍ଟର ଯୋଗେ ଏୟାରଲିଫ୍ଟ କରି ଭଲ ଚିକିତ୍ସା ପାଇଁ ରାଞ୍ଚିକୁ ପଠାଯାଇଛି। ଏଥିରୁ ଜଣେ ଯବାନଙ୍କ ଅବସ୍ଥା ଗୁରୁତର ହୋଇଥିବା ଜଣାପଡ଼ିଛି। ପୁରା ଅଞ୍ଚଳରେ ସୁରକ୍ଷା ବଳ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି। ଏବେ ବି ବାଲିବାର ଚାରାଡେରା ଡୋଲାଇଗଡ଼ା ଜଙ୍ଗଲ ଅଞ୍ଚଳରେ ପ୍ରାୟ 15 ଜଣ ନକ୍ସଲ ଲୁଚି ରହିଛନ୍ତି। ହରମୁଜ ପ୍ରଣାଳୀରେ ନାକାବନ୍ଦୀ ଉଠାଇଲା ଆମେରିକା। ଏନେଇ ସୋସିଆଲ ମିଡିଆ ଜରିଆରେ ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଆଲୋଚନା ପରେ ହରମୁଜ ପ୍ରଣାଳୀକୁ ନାକାବନ୍ଦୀ ହଟାଇଥିବା ଆମେରିକା ରାଷ୍ଟ୍ରପତି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସାରା ବିଶ୍ୱ ପାଇଁ ସେ ଏଭଳି କରିଛନ୍ତି। ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଇରାନକୁ ଅସ୍ତ୍ରଶସ୍ତ୍ର ଯୋଗାଇବେ ନାହିଁ ବୋଲି ପ୍ରତିଶ୍ରୁତି ଦେବା ପରେ ସେ ଏଭଳି ନିଷ୍ପତ୍ତି ନେଇଥିବା ଟ୍ରମ୍ପ କହିଛନ୍ତି। ଆଉ ସେ ଖୁବ୍ ଶୀଘ୍ର ତାଙ୍କୁ ସାକ୍ଷାତ କରିବେ ବୋଲି ମଧ୍ୟ ନିଜ ପୋଷ୍ଟ ଜରିଆରେ ସୂଚନା ଦେଇଛନ୍ତି। ସେପଟେ ହରମୁଜ ପ୍ରଣାଳୀକୁ ଆମେରିକା ନାକାବନ୍ଦୀ ହଟାଇବା ପରେ ଇରାନ ସହ ଥିବା ତିକ୍ତତା ମଧ୍ୟ କମ୍ ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଦୀର୍ଘ ଦିନର ଶତ୍ରୁତା ପରେ ଏବେ ଆମେରିକା ଏବଂ ଇରାନ ମଧ୍ୟରେ ସମ୍ପର୍କ ସୁଧାରିବା ପାଇଁ ପ୍ରୟାସ ଜୋରଦାର ହୋଇଛି। ସୂଚନା ଅନୁଯାୟୀ, ଆସନ୍ତା 21 ଏପ୍ରିଲ ପୂର୍ବରୁ ଉଭୟ ଦେଶ ଏକ ଐତିହାସିକ ଶାନ୍ତି ଚୁକ୍ତି ବା ଡିଲ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଆମେରିକା ଓ ଇରାନ ମଧ୍ୟରେ ତୀବ୍ର ଉତ୍ତେଜନା ଭିତରେ ପୁଣି କୂଟନୈତିକ ବାର୍ତ୍ତା ପାଇଁ ଉଦ୍ୟମ ଚାଲିଛି। ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବାକୁ ଯାଉଛି। ଉଭୟ ରାଷ୍ଟ୍ର ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପାଇଁ ରାଜି ହୋଇଛନ୍ତି। ପୁଣି ଥରେ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଦୁଇ ଦେଶର ପ୍ରତିନିଧି ବୈଠକରେ ସାମିଲ ହେବେ ବୋଲି କୁହାଯାଉଛି। ଏସବୁ ଭିତରେ ଇରାନ ଆମେରିକା ଅସ୍ତ୍ରବିରତି ଅବଧିକୁ ଆହୁରି 2 ସପ୍ତାହ ବଢ଼ାଇବା ପାଇଁ ବିଚାର ବିମର୍ଶ ଚାଲିଛି। ସେପଟେ ଦୁଇ ଦେଶ ବୁଝାମଣାର ନିକଟତର ହୋଇଥିବା ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ସଂକେତ ଦେଇଛନ୍ତି, 2-3 ଦିନ ଭିତରେ କଥାବାର୍ତ୍ତା ପ୍ରକ୍ରିୟାକୁ ନେଇ ବଡ଼ ଖବର ସାମ୍ନାକୁ ଆସିପାରେ। ସେପଟେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି, ଦୁଇ ଦେଶ ମଧ୍ୟରେ ଅବିଶ୍ୱାସର ବାତାବରଣ ତ ରହିଛି, ହେଲେ କୂଟନୈତିକ ଆଲୋଚନା ଜରିଆରେ ତାକୁ କମ୍ କରାଯାଇପାରିବ, ଯାହା ସ୍ଥାୟୀ ସମାଧାନ ଦିଗରେ ବାଟ କଢ଼ାଇ ନେବ। ସେପଟେ ଇରାନ ମଧ୍ୟ କୂଟନୈତିକ ସକ୍ରିୟତା ବଢ଼ାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗରସ୍ଥିତ ଦରିଆ ରାମଚଣ୍ଡୀଙ୍କ ପୀଠ ନିକଟରେ ଜମୁଦୀପ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହୋତ୍ସବର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ରଘୁରାମ ଆର୍ ଆୟାର, ଉପଜିଲ୍ଲାପାଳ ଅରୁଣ ନାୟକ, ତହସିଲଦାର ରବିନାରାୟଣ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। 5 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଦରିଆ ମା ରାମଚଣ୍ଡୀଙ୍କ ଝାମୁ ଯାତ୍ରା ସମୟରେ ଏହି ମହୋତ୍ସବ 2 ବର୍ଷ ହେବ ଆୟୋଜିତ ହେଉଛି। ଏହି ଉତ୍ସବରେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକମାନଙ୍କର ସମାଗମ ହୋଇଥାଏ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।